ବସଷ୍ଟାଣ୍ଡ ହେଉ କିମ୍ବା ରେଳ ଷ୍ଟେସନ ଅବା ବିମାନ ବନ୍ଦର, ପ୍ରତ୍ୟେକର କିଛି ନା କିଛି ନାମ ରହିଥାଏ। ଏହି ନାମ ଗୁଡ଼ିକ ପାଇଁ ସେ ସ୍ଥାନ ବିଷୟରେ ଜାଣି ହୁଏ ଏବଂ ଟିକେଟ୍ କାଟିବା ସହଜ ହୁଏ। ଯାତ୍ରୀଙ୍କୁ ରେଳ ଷ୍ଟେସନରେ ହେଉ ଅବା ବସ୍ ଷ୍ଟପେଜରେ ନାମ ଗୁଡ଼ିକ ସେମାନଙ୍କ ଗନ୍ତବ୍ୟ ସ୍ଥଳରେ ପହଞ୍ଚାଇବାର ସାହାଯ୍ୟ କରେ। ବେଳେବେଳେ ଏଗୁଡ଼ିକ ଲ୍ୟାଣ୍ଡମାର୍କ ଭଳି କାର୍ଯ୍ୟ ମଧ୍ୟ କରେ। କିନ୍ତୁ ଯଦି ଆମେ ଆପଣଙ୍କୁ କହିବୁ ଭାରତରେ ଏମିତି ରେଳ ଷ୍ଟେସନ ଅଛି ଯାହାର କୌଣସି ନାମ ନାହିଁ, ତେବେ ଆପଣ ନିହାତି ଭାବିବେ ଏମିତି କେମିତି ହେବ? ନାମ ନଥିଲେ ଲୋକମାନେ କିପରି ଏଠାକୁ ଫେରିବେ କିମ୍ବା ଲୋକମାନେ ଏଠାରେ କୌଣସି ପ୍ରକାର ସୂଚନା କିପରି ପାଇବେ? କିନ୍ତୁ ଆମ ଦେଶରେ ଏମିତି ଏକ ଷ୍ଟେସନ ଅଛି ଯାହାର ନାମ ନାହିଁ। ପଶ୍ଚିମବଙ୍ଗର ବର୍ଦ୍ଧମାନ ଜିଲ୍ଲାଠାରୁ 35 କିଲୋମିଟର ଦୂରରେ ରହିଛି ଏ ଷ୍ଟେସନ। 2008 ମସିହାରେ ନିର୍ମିତ ଏ ରେଳ ଷ୍ଟେସନରେ ଏପର୍ଯ୍ୟନ୍ତ କୌଣସି ନାମ ନାହିଁ। କାହିଁକି ନାହିଁ କୌଣସି ନାମ? ଏ ଷ୍ଟେସନରେ କୌଣସି ନାମ ନଥିବା ପଛରେ ଏକ ଅଦ୍ଭୁତ କାହାଣୀ ରହିଛି। ବହୁ ପୂର୍ବରୁ ଏହି ଜିଲ୍ଲାରେ ଦୁଇଟି ଗ୍ରାମ ରୋନା ଏବଂ ରୋନଗଡ଼ର ଗୋଟିଏ ସୀମା ରହିଥିଲା, ଯେଉଁଥିପାଇଁ ଏ ଷ୍ଟେସନ ନାମ ଦେବାରେ ଏକ ଗୁରୁତର ବିବାଦ ଉପୁଜିଥିଲା। ରେଳ ଷ୍ଟେସନ ବାଙ୍କୁରା ମାସାଗ୍ରାମ ରେଳ ଲାଇନ୍ ଅବସ୍ଥିତ। ଏ ଷ୍ଟେସନରେ ନିର୍ମାଣ ପରଠାରୁ ଏହାର ନାମ ନେଇ ବିବାଦ ଲାଗି ରହିଛି। ବାସ୍ତବରେ ଏହି ଷ୍ଟେସନର ନାମ ଥିଲା ରୋନଗଡ଼। ତେବେ ସ୍ଥାନୀୟ ରୋନା ଗାଁର ଲୋକମାନେ ଏ କଥା ପସନ୍ଦ କରୁନଥିଲେ, କାରଣ ସେହି ଷ୍ଟେସନ ରୋନା ଗାଁର ଜମିରେ ନିର୍ମିତ ହୋଇଥିଲା। ଏହାକୁ ନେଇ ରୋନା ଗାଁର ଲୋକମାନେ ରେଲୱେ ବୋର୍ଡ ଅଭିଯୋଗ କରିଥିଲେ। ସେବେଠାରୁ ଏ ମାମଲା ଅଧାରେ ଅଟକି ରହିଥିବା ବେଳେ ସେଠାରେ ଏବେ କୌଣସି ନାମ ଲେଖା ନାହିଁ। ଭାରତୀୟ ରେଳବାଇ ସମସ୍ତ ସାଇନବୋର୍ଡକୁ ଷ୍ଟେସନରେ ନାମ ହଟାଇ ହଳଦିଆ ରଙ୍ଗର ବୋର୍ଡ ଲଗାଇଛି। ଏ କାରଣରୁ ବାହାରୁ ଆସୁଥିବା ଯାତ୍ରୀମାନଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଏ ରେଳ ଷ୍ଟେସନରେ କୌଣସି ନାମ ନଥିବାରୁ ଯାତ୍ରୀମାନଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ନୂଆ ଯାତ୍ରୀମାନେ ସହଯାତ୍ରୀଙ୍କୁ ପଚାରିବା ବା ଗୁଗୁଲ ସର୍ଚ୍ଚ କରି ଓହ୍ଲାଇଥାନ୍ତି। ତେବେ ଏହାର ପୁରୁଣା ନାମ ରୋନଗଡ଼ ରେଳ ବିଭାଗ ଟିକେଟ୍ କାଟୁଛି। ଝାଡ଼ଖଣ୍ଡ ଷ୍ଟେସନରେ ମଧ୍ୟ ସମାନ ବିବାଦ। ରାଞ୍ଚିରୁ ଝାଡ଼ଖଣ୍ଡ ରାଜଧାନୀ ଚୋରି ଅଭିମୁଖେ ଯାଉଥିବା ଟ୍ରେନ୍ ଲୋହରଦଗାଠାରୁ ଆଗକୁ ଯିବା ରାସ୍ତାରେ ଏକ ରେଳ ଷ୍ଟେସନ ପଡ଼େ, ଯାହାର କୌଣସି ନାମ ନାହିଁ। ରିପୋର୍ଟ ଅନୁଯାୟୀ ଏ ରେଳ ଷ୍ଟେସନରୁ ଟ୍ରେନ୍ରେ ଚଢ଼ୁଥିବା ସମସ୍ତ ଯାତ୍ରୀଙ୍କ ଟିକେଟ୍ ବଡ଼ କିଚମ୍ପି ହୋଇଥାଏ। ଯଦିଓ ରେଳ ଷ୍ଟେସନରେ କୌଣସି ସାଇନବୋର୍ଡ ନାହିଁ। 2011 ମସିହାରେ ଏ ଷ୍ଟେସନରେ ଟ୍ରେନ୍ ପ୍ରଥମ ଥର ପାଇଁ ରେଳ ଯାତ୍ରା ଆରମ୍ଭ କରିଥିଲା। ଏହା ପରଠାରୁ ରେଳବାଇ ଏ ଷ୍ଟେସନକୁ ବଡ଼ କିଚମ୍ପି ନାମରେ ନାମିତ କରିବାକୁ ଚାହୁଁଥିଲା, କିନ୍ତୁ କମଲେ ଗାଁର ଲୋକମାନେ ଏହାକୁ ବିରୋଧ କରିଥିଲେ। କମଲେ ଗାଁର ଲୋକମାନେ କହିଥିଲେ ଯେ ସେମାନେ ରେଳ ଷ୍ଟେସନ ପାଇଁ ଜମି ଦେଇଛନ୍ତି, ତେଣୁ ଏହାର ନାମ କମଲେ ରଖାଯାଉ। ଯଦିଓ ରେଳ ଦଲିଲ ଏହି ଷ୍ଟେସନ ନାମ ଏବେ ବି ବଡ଼ କିଚପି ରହିଛି, କିନ୍ତୁ ସେଠାରେ କୌଣସି ବୋର୍ଡ ବି ଲେଖାଯାଇନି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।